ଲକଡାଉନ୍ ନ କଲେ ଆଜ୍ଞା ରୋକି ହେବନି। ଲକଡାଉନ୍ ଥିଲା ବୋଲି ଗଲାଥର ଆଜ୍ଞା ଷ୍ଟ୍ରିକ୍ଟ ଲକଡାଉନ୍ ହେଲା ବୋଲିକିରି ଭାରତରେ ଗୋଟେ ମାନେ କଣ୍ଟ୍ରୋଲରେ ଥିଲା କରୋନା। ଏବେ ଆପଣ ଦେଖିବେ ମାନେ ଗୋଟେ ଗୋଟେ ରାଜ୍ୟରେ ଲକ୍ଷେ ପାଖାପାଖି ବାହାରିଲେଣି, ଆଉ ବିନା ସେ ଲକଡାଉନ୍ ଠିକ୍ ହିସାବରେ ହେଇନି ବୋଲି ତ ହେଉଛି। ଲକଡାଉନ୍ ନ କଲେ ଆମେ ତ ଭାବୁଛି, ମୁଁ ବ୍ୟକ୍ତିଗତ ମୋର ମତ, ଲକଡାଉନ୍ ସଟଡାଉନ୍ ଠିକ୍ ହିସାବରେ ଯଦି ପାଳନ କରି ନ ହେବ ବୋଲେ ଭୟଙ୍କର ପରିସ୍ଥିତି ଗୋଟେ ମାନେ ପରିସ୍ଥିତି ସୃଷ୍ଟି ହେବ। ସେ ଓଡ଼ିଶା ସରକାର ବର୍ତ୍ତମାନ ଯେଉଁ ବିଗତ ବର୍ଷ କ'ଣ ହେଲା, ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲା। ଯିଏ ବି ଯେଉଁ ଗାଁକୁ ଯିବ, ପ୍ରଶାସନକୁ, ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ତାକୁ ଟ୍ରାକ୍ କରିକିରି ତାକୁ ଆପଣ ଜିଲ୍ଲା ପରିଷଦ ମାନେ ପ୍ରତ୍ୟେକ ବ୍ଲକରେ ଗୋଟେ ଜିଲ୍ଲା ପରିଷଦ ଜୋନ୍ରେ ପ୍ରଥମେ ଗୋଟେ ମାନେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯିବ। ଏବେ ତ ହୋମ୍ ତାକୁ ଆଇସୋଲେସନ୍ ରଖାହେଉଛି, ତାକୁ ରେଡ଼ି କରାହେଉଛି ଜିଲ୍ଲା ପରିଷଦ ଜୋନ୍ ୱାରି ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର କରିବା ପାଇଁ। ଯଦି ଅଧିକ ସଂଖ୍ୟକ ପ୍ରବାସୀ ଆସିଲେ ତ ତାକୁ ପଞ୍ଚାୟତ ଲେଭେଲକୁ ମଧ୍ୟ ନେବା ପାଇଁ ସରକାର ଯୋଜନା କରୁଛନ୍ତି। ଟୋଟାଲ ଆମ ପାଖରେ ହିସାବ ନାହିଁ। କ'ଣ ପାଇଁ କି ଆମର ଛତିଶଗଡ଼ ବର୍ଡ଼ର ସବୁ ସିଲ୍ ଅଛି, କେଉଁଠି ଏପଟ ସେପଟ ହେଉଛନ୍ତି। ଆମ ଗଲା ବାଟରେ ଆସିଲେ ସ୍ଥାନୀୟ ଯେଉଁଠି ଧରନ୍ତୁ ଆପଣଙ୍କର NAC, municipality, ଆମର ବ୍ଲକ ପ୍ରଶାସନକୁ କହିକିରି ତାଙ୍କର ଟ୍ରାକ୍ କରାହେଉଛି ତାଙ୍କୁ ଏବଂ ମାନେ ଟେଷ୍ଟ କରିବା ପାଇଁ ଇଏ କରାହେଉଛି। ଦେଖନ୍ତୁ, ଯେତିକି ପ୍ରବାସୀ ଆସିଥିଲେ ସମସ୍ତେ ଫେରି ନାହାନ୍ତି, ସେ ଭିତରୁ ମ୍ୟାକ୍ସିମମ୍ ଲୋକ ଏଠି ଅଛନ୍ତି। ମାନେ 9-10 ଲକ୍ଷ ଯେଉଁ ଆସିଥିଲେ ମାନେ ସମସ୍ତେ ଫେରି ନାହାନ୍ତି, ମାନେ ଯେଉଁ ରାଜ୍ୟରୁ ଆସିଥିଲେ ସେଠିକି ଯାଇନାହାନ୍ତି, ବହୁତ କମ୍ ଲୋକ ଯାଇଛନ୍ତି। ଏବଂ ସେ ଆସିଲେ ତାଙ୍କୁ ଆମେ ଟ୍ରାକ୍ କରୁଛୁ, ଟେଷ୍ଟ ବି କରାହେଉଛି ଅନେକ ଜାଗାରେ ଏବଂ ଆଗାମୀ ଦିନରେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାରେ ଆସିଲେ ରଖାହେବ ତାର ଯୋଜନା। ସ୍କୁଲରେ ଗୋଟେ ପ୍ରଥମେ ବର୍ତ୍ତମାନ ଗୋଟେ ଗୋଟେ ରେଡ଼ି ହେଇଛି, ଆପଣଙ୍କର ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ଗୋଟେ ଗୋଟେ ରେଡ଼ି ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ବେଶୀ ଲୋକ ଯଦି ବଢ଼ିବେ, 50-100 ଜଣଙ୍କ ପାଇଁ ସେଠି ବ୍ୟବସ୍ଥା ହେଉଛି। ବେଶୀ ଯଦି ସଂଖ୍ୟା ବଢ଼ିବ ବୋଲେ ଅଧିକ ପାଇଁ ବି ସରକାର ଯୋଜନା କରିଛନ୍ତି। ସେ ତ ଦାୟିତ୍ୱ ଜିଲ୍ଲା ପ୍ରଶାସନ ଉପରେ ଦିଆହେଇଛି। ଏବେ ସବୁଠି ଜିଲ୍ଲା ପ୍ରଶାସନ ଉପରେ ଦାୟିତ୍ୱ ଦିଆହେଇଛି। ଭବିଷ୍ୟତରେ ସ୍ୱତନ୍ତ୍ର କେତେଟା ଜିଲ୍ଲା ଆପଣ ଦେଖିବେ କରୋନା ପାଇଁ କେତେ ଜଣ ମାନେ ବରିଷ୍ଠ IAS ଅଫିସରଙ୍କୁ ଦିଆହେଇଛି ଦାୟିତ୍ୱ। ସେମିତି ସ୍ଥିତିକୁ ଦେଖିକିରି ସରକାର ମାନେ ସଜାଗ ଅଛନ୍ତି, ସ୍ଥିତିକୁ ଦେଖିକିରି ପଦକ୍ଷେପ ନେବେ। ଖାଲି ମୁହଁରେ ଆଜ୍ଞା କହିଲେ ହେବନି, ଏଟାକୁ ସେମିତି ମାନେ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ଯିଏ ଯେଉଁଠି ରାତିରେ ଲକ୍ଷ ଲକ୍ଷ ଲୋକ, ଏଇଟା 134 କୋଟିର ଦେଶ, ଲୋକ ଗଲା ଥର ଯେଉଁଟା ସମ୍ଭାବନା ଥିଲା ତ ରୋକି ପାରିଲେନି। ଏବେ ଆମେ ଚେଷ୍ଟା କରୁଛୁ ଆମର ବିଶେଷ କରି ଆମ ରାଜ୍ୟରେ ଯେମିତି କରୋନା ବିଶେଷ ବେଶୀ ନ ହଉ ଏବଂ ତାକୁ କେମିତି କଣ୍ଟ୍ରୋଲ କରାଯିବ, ବେଡ୍ କେମିତି ବଢ଼ାଯିବ। ଆପଣ ଦେଖୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବେଡ୍ ବଢ଼ାଇବା ପାଇଁ, ICU ventilator ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେ ହିସାବରେ କାମ ଚାଲୁଛି। ଲକଡାଉନ୍ ନ କଲେ ଆଜ୍ଞା ରୋକି ହେବନି। ଲକଡାଉନ୍ ଥିଲା ବୋଲି ଗଲାଥର ଆଜ୍ଞା ଷ୍ଟ୍ରିକ୍ଟ ଲକଡାଉନ୍ ହେଲା ବୋଲିକିରି ଭାରତରେ ଗୋଟେ ମାନେ କଣ୍ଟ୍ରୋଲରେ ଥିଲା କରୋନା। ଏବେ ଆପଣ ଦେଖିବେ ମାନେ ଗୋଟେ ଗୋଟେ ରାଜ୍ୟରେ ଲକ୍ଷେ ପାଖାପାଖି ବାହାରିଲେଣି, ଆଉ ବିନା ସେ ଲକଡାଉନ୍ ଠିକ୍ ହିସାବରେ ହେଇନି ବୋଲି ତ ହେଉଛି। ଲକଡାଉନ୍ ନ କଲେ ଆମେ ତ ଭାବୁଛି, ମୁଁ ବ୍ୟକ୍ତିଗତ ମୋର ମତ, ଲକଡାଉନ୍ ସଟଡାଉନ୍ ଠିକ୍ ହିସାବରେ ଯଦି ପାଳନ କରି ନ ହେବ ବୋଲେ ଭୟଙ୍କର ପରିସ୍ଥିତି ଗୋଟେ ମାନେ ପରିସ୍ଥିତି ସୃଷ୍ଟି ହେବ। ପ୍ରବାସୀ ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନରୁ ଧରି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯିଏ ବାହାରୁ ଆସୁଛି ତାକୁ ଟ୍ରାକ୍ କରିକି ତାର ଟେଷ୍ଟ ହେବ ଏବଂ ପ୍ରାୟ ପ୍ରତ୍ୟେକ ମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀ BDO ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ଗୋଟେ ଗୋଟେ ସେମାନେ ଜାଗା ଠିକ୍ କରିକିରି ଗୋଟେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛନ୍ତି। ସେଠି ଯାହାର ଘରେ ଥିବ, ଘର ଜାଗା ଅଛି, ହୋମ୍ ଆଇସୋଲେସନ୍ ରହିବେ, ନହେଲେ ତାକୁ ସେଠି ଜିଲ୍ଲା ପରିଷଦ ଜୋନ୍ରେ ତାକୁ ରଖାହେବ ଏବଂ ଯଦି ଅଧିକ ସଂଖ୍ୟା ବଢ଼ିଲେ ମାନେ ତାକୁ ପଞ୍ଚାୟତ ଲେଭେଲକୁ ମଧ୍ୟ ବୃଦ୍ଧି କରାଯିବ। ନାଇଁ, ଆମେ ତ ଅନ୍ୟ ରାଜ୍ୟ ସାଙ୍ଗେ ବି ଓଡ଼ିଶା ସରକାର ଯୋଗାଯୋଗରେ ଅଛନ୍ତି। ଆମେ ଚାହୁଁଛୁ ସେଇଠି ଟେଷ୍ଟ କରିକି ରହନ୍ତୁ, କିନ୍ତୁ କଥା ହେଉଛି ଆପଣ ଲୋକଙ୍କୁ ଏମିତି କଣ୍ଟ୍ରୋଲ କରିହେବ କି? କଣ୍ଟ୍ରୋଲ କରିହେବନି। ଆମେ ଏଠି ନିଜେ ସଜାଗ ରହିକିରି ଆମର ଯଦି ଲୋକ ଆସିଲେ ତାକୁ ଟେଷ୍ଟ କରିକି କ୍ୱାରେଣ୍ଟାଇନ୍ ରଖିକିରି ମାନେ ଆମର ଯେଉଁ ଆସୁଛି ସାମ୍ନାକୁ ବିପଦ ତାର ମୁକାବିଲା କରିହେବ। ସେଟା ଅପିଲରେ ଲୋକ ମାନିବେ କି ଆଜ୍ଞା? ସାରା ଭାରତ ଆଜ୍ଞା, ସାରା ଭାରତକୁ ବର୍ତ୍ତମାନ ସାରା ବିଶ୍ୱ ଦେଖୁଛି ଏବଂ ଏ କେନ୍ଦ୍ର ସରକାର ଏଇଟା ହସୁଛି। ମୁଁ ଏ ବାବଦରେ ବେଶୀ କହିବିନି। ଆମେ ଲୋକଙ୍କର ଧନ ଜୀବନ କେମିତି ସୁରକ୍ଷା ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରାଥମିକତା ଦେଇଛନ୍ତି। ପିପିଲି ନିର୍ବାଚନ ଆପଣ ଚାଲୁଥିଲା ଦେଖିବେ, ସେଠି କୌଣସି ସଭା ସମିତି, ର୍ୟାଲି ସବୁ ଆମକୁ ସମସ୍ତଙ୍କୁ ବ୍ୟକ୍ତିଗତ ହିସାବରେ ସେଠି ତ ଲକ୍ଷ ଲକ୍ଷ ଲୋକ ଆଜ୍ଞା ମରୁଛନ୍ତି, ମାନେ ଚପେଇ ଦିଆହେଉଛି, ସେଠି ଭୟଙ୍କର ସ୍ଥିତି ଅଛି। ଆମର ତ କଣ୍ଟ୍ରୋଲରେ ଅଛି। ବହୁତ ଜାଗାରେ ଗୁଜୁରାଟରେ ଅଛି, ମହାରାଷ୍ଟ୍ରରେ ଅଛି, ୟୁପିରେ ଅଛି, ଏପଟ ଦିଲ୍ଲୀରେ ଅଛି।
ଛତିଶଗଡ଼ରେ ଏସବୁ ଷ୍ଟେଟ୍ରେ ଭୟଙ୍କର ସ୍ଥିତି ଅଛି। ମାନେ ଲାଶ ଆପଣ ଦେଖୁଥିବେ, ୟୁଟ୍ୟୁବ୍ ସବୁ ମିଡ଼ିଆରେ ଆସୁନି, କିନ୍ତୁ ୟୁଟ୍ୟୁବରେ ଦେଖୁଥିବେ ଆପଣ, ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖୁଥିବେ, ମାନେ ଭୟାନକ ସ୍ଥିତି ଅଛି।
ଏମାନଙ୍କର ଅଭିଯୋଗ କ'ଣ?
ଏଟା ଅଭିଯୋଗ ମାନେ ଯାହା କହିବେ ଆଜ୍ଞା, ଭାରତୀୟ ଜନତା ପାର୍ଟି ସକାଳୁ ସେ ଉଠିଲେ ମାନେ ଟିଭିକୁ ଦ୍ୱିପଦ କହିବେ, ଏଣୁ ତେଣୁ କହିବେ। ଏଥିରେ ଆମର କିଛି କହିବାର ନାହିଁ। ଲୋକଙ୍କର ଧନ ଜୀବନ ଯେମିତି ସୁରକ୍ଷା ହେଉ ଓଡ଼ିଶା ସରକାରଙ୍କ ପ୍ରାଥମିକତା, ଏବଂ ଆମେ କରୋନାକୁ ଆଗାମୀ ଦିନରେ ତାକୁ ମୁକାବିଲା କେମିତି କରିବୁ ତାର ରଣନୀତି ହେଉଛି।
ଆଉ ଗୋଟେ।